ସାର୍, ଆପଣଙ୍କର ପରିଚୟ?
ମୋର ନାଁ ଛବିଲାଲ ନିଆଲ, ଆମ୍ବେଦକରାଇଟ୍ ପାର୍ଟି ଅଫ୍ ଇଣ୍ଡିଆ ଓଡ଼ିଶାର ପ୍ରଭାରୀ। ଆଜି ଭବାନୀପାଟଣାରେ ସର୍ବଦଳୀୟ ବୈଠକ ହେଇଥିଲା, ଯେଉଁଟାକି ସାମାଜିକ ସଂଗଠନ ଏବଂ ରାଜନୈତିକ ଦଳମାନଙ୍କର ଗୋଟେ ସମୂହର ଗୋଟେ ବୈଠକ ହେଇଥିଲା, ଯେଉଁଥିରେ ନିର୍ଣ୍ଣୟ କରାଗଲା କି UGC bill 2026 ଯେଉଁଟା ଲାଗୁ କରାଯାଇଛି, ତାକୁ ଯେଉଁ ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆରେ ସର୍ଟ ଷ୍ଟେ ଦେଇଛନ୍ତି ଏବଂ କିଛି ସଂଗଠନ ତାକୁ ବିରୋଧ କରିକି ରାଜରାସ୍ତାରେ ଓହ୍ଲାଇଥିଲେ। ତ ଆମର ଯେଉଁ ଆଜି ନିଷ୍ପତ୍ତି ହେଲା, ଯେଉଁଥିରେ UGC bill 2026କୁ ଲାଗୁ କରିବା ସମର୍ଥନରେ ଆସନ୍ତା 17 ତାରିଖ ଦିନ, 17 ଫେବୃଆରୀ ଦିନ ଭବାନୀପାଟଣାରେ ଜିଲ୍ଲାସ୍ତରୀୟ ଗୋଟେ ବହୁତ ବଡ଼ ଧରଣର ଆମେ ରାଲି ଏବଂ ବିକ୍ଷୋଭ ପ୍ରଦର୍ଶନ କରାଯିବ। ତା ସହିତ ନିଷ୍ପତ୍ତି କରାଯାଇଛି କି ସେଇଦିନ ଷ୍ଟୁଡେଣ୍ଟ ଆଉ ଆମର ଯେଉଁ ସାଧାରଣ ଲୋକ ଅଛନ୍ତି, ବିଭିନ୍ନ ସଂଗଠନର, ରାଜନୀତିକ ଦଳର, ସମସ୍ତେ ମିଶିକିରି ଗୋଟେ ପ୍ରତିବାଦ କରିବା ସହିତ ଗୋଟେ ବିଧିବଦ୍ଧ ଭାବେ ମେମୋରାଣ୍ଡମ୍ ଦିଆଯିବ, ଯେଉଁଥିରେ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ ଏବଂ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆଙ୍କୁ ମଧ୍ୟ ଆମେ ମେମୋରାଣ୍ଡମ୍ ଦେବା ବ୍ୟବସ୍ଥା କରିଛୁ। ଆଉ ଏଇ ଯେଉଁ ଲଢ଼େଇଟା ନିଷ୍ପତ୍ତି କରାଗଲା ଆଜି, ଖାସ କରିକି ଆମର ଯେଉଁ ଷ୍ଟୁଡେଣ୍ଟ ମାନେ ପଢ଼ୁଛନ୍ତି ବିଭିନ୍ନ ୟୁନିଭର୍ସିଟିରେ ଅଲ୍ ଇଣ୍ଡିଆ ଲେଭେଲରେ, ସେମାନଙ୍କ ପାଇଁ ସମତା ଏବଂ ନ୍ୟାୟ, ଇକ୍ୱାଲିଟି ଆଣ୍ଡ ଜଷ୍ଟିସ୍ର ଯେହେତୁ ଏଇଟା ମାମଲା, ତେଣୁ ଆମେ UGC bill 2026କୁ ଦୃଢ଼ ସମର୍ଥନ ଜଣାଇବା ପାଇଁ ଆଜି ପ୍ରସ୍ତୁତି ବୈଠକ ହେଇଛି।
ଆଜିର ପ୍ରସ୍ତୁତ ବୈଠକ। ସାର୍, ଆପଣଙ୍କର ପରିଚୟ?
ଭାଗୀରଥି ନାୟକ।
ସାର୍, ଆପଣଙ୍କର ପରିଚୟ?
ମୋର ନାଁ ବୃନ୍ଦାବନ ନାୟକ ଆଉ ଆମର AOSCF କଳାହାଣ୍ଡିର ସଭାପତି।
ସାର୍, ଆଜି ଯେଉଁ UGC ସମର୍ଥନ ବାବଦରେ ଯେଉଁ ଆଗାମୀ ଦିନରେ ଗୋଟେ ରାଲି କରବାର୍ ଲାଗି ଗୋଟେ ପ୍ରସ୍ତୁତି ବୈଠକ ଅଛି, ସେ ବିଷୟରେ ଆପଣ କାଣା ପ୍ରତିକ୍ରିୟା ରଖୁଛନ୍ତି?
ସାର୍, ଦେଖନ୍ତୁ, ଆଜି ଆମେ ଆମର କଳାହାଣ୍ଡିରେ ଯେତିକି ସଂଗଠନ ଅଛି, ସାମାଜିକ ସଂଗଠନ କୁହନ୍ତୁ, ଆମର ବିଭିନ୍ନ ପ୍ରକାର ସଂଗଠନ, ସମସ୍ତଙ୍କୁ ନେଇକରି ଆଜି ଗୋଟେ ପ୍ରସ୍ତୁତି ବୈଠକ ରଖାଯାଇଥିଲା। ଆଉ ରିସେଣ୍ଟଲି ଯେଉଁ ସୁପ୍ରିମକୋର୍ଟ ଗୋଟେ UGC bill ଆଣିଥିଲେ, ଯାହାକି SC, ST, OBC, minority ସମସ୍ତଙ୍କର, ଆଉ ବିଶେଷ କରି ଏ ଯେଉଁ କଲେଜ ମାନଙ୍କରେ, ୟୁନିଭର୍ସିଟି ମାନଙ୍କରେ ଯେଉଁ ଛାତ୍ରମାନଙ୍କୁ ନିର୍ଯାତିତ କରାଯାଉଛି, ରେଗିଂ କରାଯାଉଛି, ତାର ସପକ୍ଷରେ ଗୋଟେ ବିଲ୍ ଆଣିଥିଲେ। ତାକୁ ବିଭିନ୍ନ ପ୍ରକାର ମନୁବାଦୀ କିଛି ଗୋଷ୍ଠୀ ତାକୁ ବିରୋଧ କରି ସୁପ୍ରିମକୋର୍ଟକୁ ପ୍ରେସରାଇଜ୍ କରିକି ତାକୁ ଷ୍ଟେ କରାଯାଇଛି। ତ ସେ ଷ୍ଟେ ବିରୋଧରେ ଆମେ ଆଗାମୀ 17 ତାରିଖ ଦିନ ଏଇ ବିଲ୍କୁ ଲାଗୁ କରିବା ପାଇଁ କଳାହାଣ୍ଡିରେ ସବୁ ସଂଗଠନ 5000 ଲୋକଙ୍କୁ ନେଇକିରି ଗୋଟେ ଦାବିପତ୍ର ଦିଆଯିବ ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ, ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆଉ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ତାଙ୍କୁ ମଧ୍ୟ ଦାବିପତ୍ର ଦିଆଯିବ କି ଏଇ UGC ବିଲ୍କୁ କାୟମ ରଖାଯିବ।
ସାର୍, ଆପଣଙ୍କର ପରିଚୟ?
ମୋର ନାଁ ଆଦିତ୍ୟ ହଂସ ଯାଦବ।
ଆଜ୍ଞା, ଆପଣ କାଣା ସମର୍ଥନ ନେଉଛନ୍ତି?
ସାର୍, ମୁଁ ଭାରତ ମୁକ୍ତି ମୋର୍ଚ୍ଚା, ଯେନ୍ଟାକି ଆମର ସାମାଜିକ ସଂଗଠନ, ସେ ସଂଗଠନର ଜିଲ୍ଲା ସଭାପତି। ଆଉ UGC ମାନେ ସୁରକ୍ଷା ବିଲ୍, UGC ବହୁତ ବଢ଼ିଆ ବିଲ୍, ସେ ବିଲ୍କେ ଆମେ ସମର୍ଥନ କରୁଛୁ। ଆଉ ଏଇ ବିଲ୍କେ ଯେନ୍ ରୋକ ଲଗେଇ ଦିଆଗଲା, ଆଉ ସେଥିପାଇଁ ଆମେ ଆଜି ମାନେ ଗୋଟେ ପ୍ରସ୍ତୁତି ବୈଠକ ବି ହେଇଥିଲା ଆଉ ଏଠି ନିଷ୍ପତ୍ତି ହେଇଛି। ଆଉ ଆଗାମୀ ଦିନରେ ଏ ଯେନ୍ ପ୍ରୋଗ୍ରାମ୍ ହେବା, ଆମେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆମେ ଦାବିପତ୍ର ଦେବୁ।
ଧନ୍ୟବାଦ ସାର୍। ସାର୍, ଆପଣଙ୍କର ପରିଚୟ?
ମୁଇଁ ମାଧବ ସୁନାନୀ, ଭାରତ ମୁକ୍ତି ମୋର୍ଚ୍ଚା ଓଡ଼ିଶା ରାଜ୍ୟ ପ୍ରଭାରୀ ଅଛେ। ଆଉ ଆଜି ଆମେ କଳାହାଣ୍ଡିରେ ସମସ୍ତେ ବସିଥିଲୁ, ବିଭିନ୍ନ ସଂଗଠନର ଲୋକମାନେ, ଯେ ଭାରତ ସରକାର ଜାନୁଆରୀ 13 ତାରିଖରେ UGC ଯେଉଁ ନୋଟିଫିକେସନ୍ ଆଣିଲେ, ଏଇ UGC ନୋଟିଫିକେସନ୍କେ କିଛି ମନୁବାଦୀ ଗୋଷ୍ଠୀର ଲୋକମାନେ ବିରୋଧ କଲେ ଆଉ ସୁପ୍ରିମକୋର୍ଟ ଦ୍ୱାରା 29 ଜାନୁଆରୀରେ ଏହାକୁ ରଦ୍ଦ କରିଦିଆଗଲା। ଇ UGC ଆକ୍ଟରେ ଜାତି ଭେଦଭାବ ୟୁନିଭର୍ସିଟିରେ ନାଇଁ ହେବା, ସେଥିର୍ ଲାଗି SC, ST ସହିତ ପ୍ରଥମ କରି OBC ମାନକେ ଦିଆଯାଇଥିଲା ସୁବିଧା। ଆଉ OBC କେ ଯେତେବେଳେ ଏଇ ଅଧିକାର ଦିଆଗଲା, OBC କେ ଅଧିକାର ଦେଲା ପରେ ମନୁବାଦୀ ଲୋକମାନେ ବିରୋଧ କଲେ ଆଉ ପ୍ରଶ୍ନ କରିଦେଲେ ଯେ ଜାତି ଭେଦଭାବ ସେମାନେ କରୁଛନ୍ତି।
କାରଣ ଇନେ ପ୍ରାବଧାନ ଅଛେ ଯେ ଜାତି ଭେଦଭାବ ଯିଏ କରବା ତାରେ କାର୍ଯ୍ୟାନୁଷ୍ଠାନ ହେବା। କିନ୍ତୁ ଯେତେବେଳେ ଜାତି ଭେଦଭାବ ହିଁ ଆରମ୍ଭ ନାଇଁ ହେଲାର ତା, ଆଇନ କାର୍ଯ୍ୟକାରୀ ନାଇଁ ହେବାର ତା, ଆଇନ ଲାଗୁ ନାଇଁ ହେବାର ତା, ସେଇ ସମୟରେ ଯଦି ଯେଉଁ 3.5% ଲୋକ ଏହାକେ ବିରୋଧ କରୁଛନ୍, ଏହା ସ୍ପଷ୍ଟ ଭାବରେ ଇଙ୍ଗିତ କରୁଛେ ଯେ ଏଇ ଲୋକମାନେ ଆମର ଉଚ୍ଚଶିକ୍ଷିତ ଯୁବକ ଯୁବତୀମାନଙ୍କର ଉପରେ ଅତ୍ୟାଚାର କରୁଛନ୍, ଜାତି ଭେଦଭାବ କରୁଛନ୍, ଆଉ ଇମାନଙ୍କର ନିର୍ଯାତନାରେ ଆମର ଛାତ୍ରଛାତ୍ରୀମାନେ ଆତ୍ମହତ୍ୟା କରୁଛନ୍, ଡ୍ରପ୍ ଆଉଟ୍ ହେଉଛନ୍, ଉଚ୍ଚଶିକ୍ଷାରେ ବିଫଳ ହେଉଛନ୍। ତେଣୁ ଆମର ଉଚ୍ଚଶିକ୍ଷିତ ଯୁବକ ଯୁବତୀମାନଙ୍କର ଭବିଷ୍ୟତର ଲାଗି, ଦେଶ ନିର୍ମାଣରେ ଉଚ୍ଚଶିକ୍ଷାର ଯେନ୍ ମହତ୍ୱପୂର୍ଣ୍ଣ ଗୁରୁଦାୟିତ୍ୱ ଅଛେ, ଏ ଦାୟିତ୍ୱକେ ବଜାୟ ରଖବା ଲାଗି ଆମେ ସାମାଜିକ ସଂଗଠନ ପକ୍ଷରୁ, ବିଭିନ୍ନ ସାମାଜିକ ସଂଗଠନ ଏଠାରେ ବସିଥିଲୁ ଆଉ ଭାରତ ମୁକ୍ତି ମୋର୍ଚ୍ଚା ପକ୍ଷରୁ ଆମେ ଏହି ଆହ୍ୱାନ ଦେଉଛୁ ଯେ ଦେଶରେ ବିଷମତାକେ ଆମେ କଦାପି ବରଦାସ୍ତ ନାଇଁ କରୁ, ସମତାର ଲାଗି ଆମେ ଆନ୍ଦୋଳନ କରମୁ। ଆଉ ସରକାରକେ ଆମେ ଅନୁରୋଧ କରୁଛୁ, ଚେତାବନୀ ଦେଉଛୁ ଯେ ସମତା ନିର୍ମାଣ ଲାଗି UGC regulation ଆଇନ 2026କେ ପୁନର୍ବାର ଲାଗୁ କରାଯାଉ ଆଉ ମାନ୍ୟବର ସୁପ୍ରିମକୋର୍ଟ ଆମର ଦାବିକେ ଗ୍ରହଣ କରନ୍, ପୁନର୍ବାର ଏହାର ବିଚାର କରି କରି ଯେନ୍ ରଦ୍ଦ କରାଯାଇଛି ଆଇନକେ, ତାର ଉପରେ ପୁନର୍ବିଚାର କରି ତାକୁ ପୁନର୍ଲାଗୁ କରନ୍। ଇଏ ଆମେ ଆଜି ଏଇ ଦାବି ରଖୁଛୁ। ଆଉ ଆସନ୍ତା 17 ତାରିଖ ଦିନ କଳାହାଣ୍ଡି ଜିଲ୍ଲାରେ ପାଖାପାଖି 5000 ଲୋକକେ ନେଇକରି କଳାହାଣ୍ଡିର ସବୁ ସାମାଜିକ ସଂଗଠନ, ବହୁଜନ ପଲିଟିକ୍ସ କରୁଛେ, ରାଜନୈତିକ ଦଳ ସମସ୍ତେ ମିଶି ଆମେ ର୍ୟାଲି ପ୍ରଦର୍ଶନ କରମୁ ଆଉ ସରକାର ପାଖେ ଆମର ବିକ୍ଷୋଭ ରଖମୁ। ଏଇଟା ଆମର ଦାବି ଅଛି।
ସାର୍, ଆପଣଙ୍କର ପରିଚୟ?
ମୋର ନାଁ ତ୍ରିନାଥ ନାୟକ। ମୁଁ ଡକ୍ଟର ବି.ଆର୍. ଆମ୍ବେଦକର ସମାଜ ସେବକ ସଂଘର ୱାର୍କିଂ ପ୍ରେସିଡେଣ୍ଟ।
ଆପଣ କାଣା ସମର୍ଥନ ଦେଉଛନ୍ତି ସାର୍?
ଆମେ କଳାହାଣ୍ଡିରେ ଯେନ୍ UGC ବିଲ୍ ସମର୍ଥନର ସମାବେଶ ହେବା, ସେ ଜାଗାରେ ଆମର ସଂଗଠନ ସମ୍ପୂର୍ଣ୍ଣ ରୂପେ ସହଯୋଗ କରିବା।
ହଉ, ଧନ୍ୟବାଦ ସାର୍। ସାର୍, ଆପଣଙ୍କର ପରିଚୟ?
ମୋ ନାଁ ତେଜରାଜ ବେହେରା। ମୁଁ BSP ଜିଲ୍ଲା ଜଏଣ୍ଟ ସେକ୍ରେଟାରୀ ଅଛି। ଆଉ ଯେତେବେଳେ ପ୍ରୟାସ କରିଛି, ଆଉ ସେ ପରିପ୍ରେକ୍ଷୀରେ କିଛି ଜାତିବାଦୀମାନେ ତାକୁ ସୁପ୍ରିମକୋର୍ଟକୁ ଦବାବ ଦେଇକି ତାକୁ ସ୍ଥଗିତ କରିଛନ୍ତି।
ଆପଣ କାଣା ସମର୍ଥନ?
ତ ସେ ଉଦ୍ଦେଶ୍ୟରେ ଆମେ ଆଜି କଳାହାଣ୍ଡିରେ ST, SC, OBC ସମସ୍ତ ସଂଗଠନର ଲୋକ ଆଜି ଏକତ୍ରିତ ହେଇଛୁ। ଆଉ ଆସନ୍ତା 17 ତାରିଖ ଦିନ ଆମେ ସମସ୍ତେ ମିଳିତ ଭାବରେ ମେମୋରାଣ୍ଡମ୍ ଦେବାକୁ ଚାହୁଁଛୁ ଆଉ ସୁପ୍ରିମକୋର୍ଟ ବିଚାରପତିଙ୍କୁ ଏବଂ ଜଷ୍ଟିସ୍ ପାଇଁ। ଆଉ ସେଥିପାଇଁ ଆଜି ଆମେ ସମସ୍ତେ ଏକତ୍ରିତ ହେଇଥିଲୁ।
ନାରା ଟିକେ।
ମୋଟାମୋଟି ଏକ ମିନିଟ୍, ଅଧା ମିନିଟ୍।
ସାର୍, ଆପଣଙ୍କର ପରିଚୟ?
ମୁଁ ଧନଞ୍ଜୟ ଦୀପ, State President, All Odisha Scheduled Federation.
Sir, ଏ ବିଲ୍ ବାବଦରେ ଆପଣ କାଣା ପ୍ରତିକ୍ରିୟା ରଖିଛନ୍?
UGC bill 2026 ପରିପ୍ରେକ୍ଷୀରେ ଆଜି କଳାହାଣ୍ଡିରେ OBC, ST, SC ସମସ୍ତ ବହୁଜନ ସଂଗଠନ ଓ ରାଜନୈତିକ ଦଳ, ସାମାଜିକ ଓ ରାଜନୈତିକ ଦଳର ମିଳିତରେ ଆଜି ଗୋଟେ ଆମର ଆଲୋଚନା ଚକ୍ର ଥିଲା। ଆଉ ଆସନ୍ତା 17 ତାରିଖ ଦିନ ହଜାର ହଜାର ସଂଖ୍ୟାରେ ବିରାଟ ବିକ୍ଷୋଭ ତଥା ରାଷ୍ଟ୍ରପତି ଉଦ୍ଦେଶ୍ୟରେ ମେମୋରାଣ୍ଡମ୍ ଦେବା ପାଇଁ ଆଜି ଆଲୋଚନା କରାଯାଇଛି।
ଧନ୍ୟବାଦ ସାର୍।